ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂତନ ଅଧ୍ୟାୟ, ବିଶେଷ ଅଧ୍ୟାୟ, ନିଆରା ଅଧ୍ୟାୟ। ପ୍ରତି ଅଧ୍ୟାୟରେ ଆପଣ ସେବା ସମ୍ପର୍କରେ ଜାଣୁଛନ୍ତି ଆମର ଏଇ ସେବା ଓ ସେବକ କାର୍ଯ୍ୟକ୍ରମରେ। ଆଜି ବି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବଡ଼ ଦେଉଳରେ ଦେଉଳ ପୁରୋହିତ ସେବା। ଦେଉଳ ପୁରୋହିତ କାହିଁକି ରୁହନ୍ତି, ଦେଉଳ ପୁରୋହିତଙ୍କର ସେବା କିଭଳି ଭାବରେ ହୁଏ, କେଉଁ କେଉଁ ସ୍ଥାନରେ ଦେଉଳ ପୁରୋହିତ ସେବା କରନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣ ହୋଇଥିବେ ଦେଉଳ ପୁରୋହିତର ସେବାକୁ ସମ୍ପାଦନ କରନ୍ତି, ରଥ ଅନୁକୂଳ, ରଥ ପ୍ରତିଷ୍ଠା, ବିବିଧ ପ୍ରକାର ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ମୁକ୍ତିମଣ୍ଡପ ଠାରୁ ଆରମ୍ଭ କରି ଜଳ ଅଧିବାସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେବା, ଗୁରୁତ୍ୱପୂର୍ଣ୍ଣ ସେବା ତାଙ୍କର ରହିଥାଏ ଦେଉଳ ପୁରୋହିତଙ୍କର ଏବଂ ତାଙ୍କ ସହିତ ଶ୍ରୋତ୍ରିୟ ବ୍ରାହ୍ମଣଙ୍କର। ତେଣୁ ସେଥିପାଇଁ ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି ଆମନ୍ତ୍ରିତ କରୁଛୁ ଆପଣମାନଙ୍କ ପାଇଁ। ସେ ହେଉଛନ୍ତି ଶ୍ରୀଯୁକ୍ତ ସିଦ୍ଧେଶ୍ଵର ମହାପାତ୍ର, ଦେଉଳ ପୁରୋହିତ ସେବା କରୁଥାନ୍ତି। ମହାଭାଗ, ସ୍ୱାଗତ କରିବି ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ। କ'ଣ କହିବେ, ଶ୍ରୀମନ୍ଦିରରେ ଅନେକ ପ୍ରକାର ସେବା ମଧ୍ୟରେ ଆପଣମାନଙ୍କର ଯେଉଁ ଦେଉଳ ପୁରୋହିତ ସେବା, ସେବାଟି କେଉଁ ସମୟରୁ ଆରମ୍ଭ କରନ୍ତି, କେଉଁ କେଉଁ ସେବା ସମ୍ପନ୍ନ କରନ୍ତି?
ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ମୋର ଆନ୍ତରିକ ଶୁଭକାମନା, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଏହି ଅବସରରେ ମୁଁ ମୋର ଯେଉଁ ସେବା ସମ୍ପର୍କରେ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ପ୍ରଥମେ କହି ରଖେ ଯେ ଶ୍ରୀମନ୍ଦିର ଯେଉଁ ଛତିଶା ନିଯୋଗର ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ଆମର ସମାଜ ବ୍ୟବସ୍ଥାର ଗୋଟେ ପକେଟ୍ ଏଡ଼ିସନ୍। ଏଥିରେ ସମସ୍ତ ପ୍ରକାରର ଜାତିର ଗୋଟେ ପ୍ରକାରର ପ୍ରତିନିଧିତ୍ୱ ଘଟିଛି। ସମସ୍ତଙ୍କର ସେବାର ଅଧିକାର, ପ୍ରାୟ ସମସ୍ତଙ୍କର ସେବାର ଅଧିକାର ମନ୍ଦିରରେ ରହିଛି। ସେଥିରେ ଯତି ଶିରୋମଣି ଶଙ୍କରାଚାର୍ଯ୍ୟଙ୍କର ସେବା ରହିଛି, ଗଜପତି ମହାରାଜାଙ୍କର ସେବା ରହିଛି, ଯିଏକି ସମସ୍ତ ଛତିଶା ନିଯୋଗର ବ୍ୟବସ୍ଥାପକ, ତାଙ୍କର ସେବା ରହିଛି। ଏବଂ ଶ୍ରୋତ୍ରିୟ ଧାରା ଯେ ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରାହ୍ମଣ ଯେଉଁମାନଙ୍କ ଭିତରେ ଆମେ ଦେଖୁ ଯେ ମୁକ୍ତିମଣ୍ଡପ, ଷୋଳଶାସନ, ବର୍ତ୍ତମାନ 30ଟି ଗ୍ରାମର ବ୍ରାହ୍ମଣ ଗ୍ରାମର ମହାଜନମାନେ ବସିବାର ଅଧିକାର ପାଇଛନ୍ତି। ସେଇ ଶାସନ ବ୍ରାହ୍ମଣମାନେ ସେମାନେ ରହିବେ। ସେଥିରୁ ରାଜଗୁରୁ ରହିଲେ, ଦେଉଳ ପୁରୋହିତ ରହିଲେ ଏବଂ ବିଭିନ୍ନ ନବକଳେବରରେ ଯେଉଁ କାର୍ଯ୍ୟ ସବୁ, ସେ କାର୍ଯ୍ୟରେ ସେଇ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସବୁ ଶାସନ ଗ୍ରାମର ସେମାନେ ବରଣ ହୁଅନ୍ତି। ଦେଉଳ ପୁରୋହିତ ରାଜଗୁରୁ ଏଇ ଯେଉଁ ଏଇ କାର୍ଯ୍ୟଟି ରହିଲା, ରାଜଗୁରୁଙ୍କର ପରିଚ୍ଛା କାର୍ଯ୍ୟ ସେବା ଥିଲା। ମନ୍ଦିର ପରିଚ୍ଛା ଗୋଟେ ସମୟରେ ସେମାନେ ମନ୍ଦିରକୁ ଚଳାଉଥିଲେ। ତାପରେ ଦେଉଳ ପୁରୋହିତ ଭାବରେ କେତେଗୁଡ଼ିଏ ସେବା ଅଛି, କେତେବେଳେ ଚାଲିଯାଇଛି। ଜନ୍ମବିଧି ତ ଆମର ନାହିଁ ବର୍ତ୍ତମାନ। ଆମର ଯାହା ବର୍ତ୍ତମାନ ଅଛି ତାହା ହେଉଛି ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ, ଶ୍ରୀ ଗୁଣ୍ଡିଚା ଦିନ ରଥର ପ୍ରତିଷ୍ଠା, ତାପରେ ଭାଦ୍ରବ ଶୁକ୍ଳ ଏକାଦଶୀରେ ପବିତ୍ରାଧିବାସ, ଷୋଳ ପୂଜାରେ ପ୍ରଚାର କାର୍ଯ୍ୟ। ଏବେ ଆଉ ଗୋଟେ ସରକାରୀ ଦାୟିତ୍ୱ ମଧ୍ୟ ରହିଛି, ସେଇଟା ହେଉଛି ମନ୍ଦିରର ଷୋଳଶ ପୂଜାର ସୁପରଭିଜନ, ତତ୍ତ୍ୱାବଧାନ କାର୍ଯ୍ୟ। ଏଇଟା ବି ଗୋଟେ ଅଧିକ କାର୍ଯ୍ୟ ରହିଛି। ତା ତଦ୍ଭିନ୍ନ ଆମର ନବକଳେବର ହେଲା, ନବକଳେବରରେ ଯୋଗଦାନ। ନବକଳେବରର କେବଳ ଯୋଗଦାନ ନୁହେଁ, ତା'ର ଆରମ୍ଭ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ନଅରେ ବସି, ଅଫିସରେ ବସି କିଏ ରହିବେ, କ'ଣ କରିବେ, କେଉଁ କେଉଁ କାର୍ଯ୍ୟ କାହାକୁ ଆମେ ଦାୟିତ୍ୱ ଦେବା, ଦକ୍ଷିଣା କ'ଣ ଦିଆଯିବ, ସମସ୍ତ ବ୍ୟବସ୍ଥା ସହିତ ସକ୍ରିୟ ସହଯୋଗ। ତାର ମଧ୍ୟେ ମଧ୍ୟେ ଅନ୍ୟାନ୍ୟ କାର୍ଯ୍ୟ ଆସୁଛି, ଯେମିତି ଆମର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେଲା, ତାପରେ ତା'ର ପ୍ରତିଷ୍ଠା ହେଲା, ସେ କାର୍ଯ୍ୟରେ ମଧ୍ୟ ଯୋଗଦାନ। ସେ କାର୍ଯ୍ୟ ଖାଲି ଯୋଗଦାନ ନୁହେଁ, ସେ କାର୍ଯ୍ୟ କେମିତି କରାଯିବ, କ'ଣ କରାଯିବ, କ'ଣ କ'ଣ କାହାକୁ କାହାକୁ ନେବା, କ'ଣ କରିବା, ସମସ୍ତ ବିଧି ବ୍ୟବସ୍ଥାର କାର୍ଯ୍ୟଟି ନଅର ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସହିତ ଜଡ଼ିତ ହୋଇକରି ସମସ୍ତ କାର୍ଯ୍ୟ କରିବା ପାଇଁ ପଡ଼ୁଛି। ଇଏ ହେଲା ମନ୍ଦିର ପୁରୋହିତଙ୍କ କାର୍ଯ୍ୟ। ଚାଲିଯାଇଛି ଯେଉଁ କାର୍ଯ୍ୟ, ତା ଭିତରେ ରୋଷ ହୋମ, ସୂର୍ଯ୍ୟ ପୂଜା ଥିଲା। ଏବେ ମୁଁ ଆମ ହାତରେ ସେ କାର୍ଯ୍ୟ ନାହିଁ।
ପ୍ରକୃତରେ ଦେଉଳ ପୁରୋହିତଙ୍କର ସେବା ସମ୍ପର୍କରେ ସମ୍ୟକ ଭାବରେ ଯେତେବେଳେ ମହାଭାଗ ତାଙ୍କର କହୁଛନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କିଭଳି ଭାବରେ ଦେଉଳ ପୁରୋହିତଙ୍କର ସେବା କେଉଁ କେଉଁ ସ୍ଥାନରେ ସେ କରିଥାନ୍ତି, ଯେଉଁ ବର୍ତ୍ତମାନ ଯେଉଁ ସେବା ତାଙ୍କର ହସ୍ତଗତ ରହିଛି ବା ଯେଉଁ ସେବାକୁ କରୁଛନ୍ତି। ପ୍ରଥମେ ଆପଣ କହିଲେ ଅକ୍ଷୟ ତୃତୀୟା ଦିନ ଆପଣଙ୍କର ରଥ ଅନୁକୂଳ।
ଇଏ ହେଉଛି ଗୋଟେ ପ୍ରଥମ ସେବା ଆପଣଙ୍କର। ଅନେକ ସେବା ଭିତରେ ଇଏ ବି ଗୋଟେ ଆକର୍ଷଣୀୟ ସେବା। ଶ୍ରୀନହର ପାଖରେ ଆପଣଙ୍କର ଯେତେବେଳେ ପବିତ୍ର ଅକ୍ଷୟ ତୃତୀୟା ଦିନ ତିନି ଖଣ୍ଡି କାଠ ପଡ଼ିବ, ସେ ଦିନର ସେବା ଆପଣ କ'ଣ କ'ଣ ରହିଥାଏ? ରଥ ଅନୁକୂଳର ପ୍ରଥମ ସେବା ଆପଣ ଆପଣଙ୍କର ଦେଉଳ ପୁରୋହିତ ହିସାବରେ କ'ଣ ସମ୍ପାଦନ କରନ୍ତି?
ରଥର ଯେ ମୁଁ ସବୁବେଳେ କହିଆସିଛି ଯେ ଯେମିତି ଘରଟିଏ ପ୍ରଥମେ ଶୁଭ ଦିଆଯାଉଛି, ତାପରେ ସେମିତି ମୋ ରଥର ମଧ୍ୟ ଗୋଟେ ଶୁଭ ଦିଆଯାଏ। ସେଇଟା ହେଉଛି ଅକ୍ଷୟ ତୃତୀୟା ଦିନ। ସେଇଦିନ ରଥର ଅନୁକୂଳ ହେବ। ସେଥିପାଇଁ ଆମର ଯେଉଁ ରଥ ଖଳା ଯେଉଁଠିକି ରହିଛି କେଉଁଠି ନା ଶ୍ରୀମନ୍ଦିର କାର୍ଯ୍ୟାଳୟ ଗୋଟେ ପଟେ, ଆର ଅପର ପାର୍ଶ୍ୱରେ ରହିଛି ରାଜାଙ୍କ ନଅର ରହିଛି। ଏଇ ଦୁଇ ମଝିରେ ଯେଉଁ ରଥ ଖଳା, ଏଇଠି ହବନ ହେବ। ହବନରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ସହଯୋଗରେ ସେଠି ହବନ କାର୍ଯ୍ୟ ହେବ। ହବନ କାର୍ଯ୍ୟ ପରେ ଯେତେବେଳେ ଆସି ଚନ୍ଦନର ପଟୁଆର ଆସି ପହଞ୍ଚିବ, ଚନ୍ଦନର ପଟୁଆର ଆସି ପହଞ୍ଚିବ, ମଣିବିମାନ ଆସିବ, ଆଉ ପାଲିଙ୍କିରେ ଆସିବେ ରାମକୃଷ୍ଣ ଆସିବେ, ଚଉଦୋଳରେ ପଞ୍ଚ ମହାଦେବ, ପଞ୍ଚ ସଖା, ପଞ୍ଚ ମହାଦେବ ଆସିବେ। ମାନେ ଏଥିସହିତ ପଟୁଆର ଆସୁଥିବ, ଭଜନ କୀର୍ତ୍ତନ ଚାଲିଥିବ, ସହିତ ସାଙ୍ଗରେ ଥିବେ ତିନି ଜଣ ପୂଜାପଣ୍ଡା, ଯିଏକି ତିନୋଟି ଆଜ୍ଞାମାଳା ଆଣିଥିବେ ରଥର ଅନୁକୂଳ ନିମନ୍ତେ ଅର୍ପଣ କରିବା ପାଇଁ। ତେବେ ସେ ଯେତେବେଳେ ଆସି ପହଞ୍ଚିବେ ହବନଶାଳା, ଯେଉଁ ହୋମଶାଳା ପାଖରେ, ସେତେବେଳେ ଆମେ ଏଇ ଯେଉଁ ତିନି ବାଡ଼ର ଯେଉଁ ବାଡ଼ଗ୍ରାହୀ ଯେଉଁ ବିଶ୍ୱକର୍ମା, ସେ ବିଶ୍ୱକର୍ମାଙ୍କୁ ଗନ୍ଧ ପୁଷ୍ପାଦି ଦେଇ ତାଙ୍କୁ ହାତରେ ନାରିକେଳ ଦେଇ ତାଙ୍କୁ ବରଣ କରାଯିବ। ବରଣ କରା ଯେ ଆପଣମାନେ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟରେ ବ୍ରତୀ ହୁଅନ୍ତୁ ଏବଂ ଏ କାର୍ଯ୍ୟ ସୁସମ୍ପନ୍ନ ହେଉ। ତାପରେ ପଟୁଆର ପହଞ୍ଚିଗଲା, ଆଜ୍ଞାମାଳ ଅର୍ପିତ ହେଲା, କାହାଳି ବାଜିବ, ସେଥିରେ ଆଜ୍ୟ ଦିଆଯିବ, ଗନ୍ଧ ପୁଷ୍ପାଦି ଦିଆଯାଇ ହରିବୋଲ ହୁଳହୁଳି ଭିତରେ ମଙ୍ଗଳ ଧ୍ୱନି ମଧ୍ୟରେ ତିନିଥର ଯେଉଁ ଅଭିମନ୍ତ୍ରିତ ଯେଉଁ କୁରାଢ଼ୀ, ସେ କୁରାଢ଼ୀରେ ସ୍ପର୍ଶ କରାଯିବ ଗୋଟିଏ ପରେ ଗୋଟିଏ ରଥ କାଠ ଉପରେ। ବଳଭଦ୍ରଙ୍କର, ମହାପ୍ରଭୁଙ୍କର ନନ୍ଦିଘୋଷ, ମାଆଙ୍କର ଦର୍ପଦଳନ ବା ଦେବଦଳନ, ଏ ରଥ ଉପରେ ଟିକେ ଟିକେ ତିନି ତିନି ଥର ସ୍ପର୍ଶ କରାଯିବ ଏବଂ ରଥ ଅନୁକୂଳ କାର୍ଯ୍ୟ ସମାହିତ ହେବ। ରଥ କାର୍ଯ୍ୟ ସେଇଠୁ ନିର୍ମାଣ ଆରମ୍ଭ ହେଲା।
ସେ ତ ପ୍ରତିଷ୍ଠା ଆଉ ଗୋଟେ ଦିନ କଥା ଆପଣ କହୁଛନ୍ତି। ଯେତେବେଳେ ଦେଖନ୍ତୁ ଭକ୍ତବନ୍ଧୁ, ଏଇଠି ଆମର ଏ କାର୍ଯ୍ୟକ୍ରମରେ ଜାଣୁଛନ୍ତି ଆପଣ, ସେଇଥିପାଇଁ ସେବା ସେବକ କାର୍ଯ୍ୟକ୍ରମଟି ହେଇଛି। ସାଧାରଣ ଭକ୍ତଟିଏ ଜାଣିବ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଶ୍ରୀକ୍ଷେତ୍ରରେ ହୋଇଥାଏ। ଯେଉଁ ବିରାଟ ସୁଉଚ୍ଚ ରଥକୁ ନିର୍ମାଣ କରିବା ପାଇଁ ରଥର ଅନୁକୂଳ ପବିତ୍ର ଅକ୍ଷୟ ତୃତୀୟା ଦିନ ହୋଇଥାଏ। ଆପଣ ଯେଉଁ କଥାଟି କହିଲେ, ପ୍ରଭୁ ଯାଉଥିବେ ଚନ୍ଦନ ଯାତ୍ରାକୁ, ସେଇଠି ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କର ବିମାନ ପାଲିଙ୍କି ରହିବ, ଆଜ୍ଞାମାଳ ପ୍ରଦାନ କରାଯିବ। ଏବଂ ଯେଉଁ ସ୍ପର୍ଶ, କୁରାଢ଼ୀରେ ସ୍ପର୍ଶ, ସେ କେଉଁ କୁରାଢ଼ୀ, ସେ କିଏ କରନ୍ତି? ଆପଣ ଦେଉଳ ପୁରୋହିତ କରିବେ, ସେବା କରିବେ, ସ୍ପର୍ଶ ପ୍ରଥମ ସ୍ପର୍ଶ ଦେବେ ସୁନା କୁରାଢ଼ୀ ନା ରୂପା କୁରାଢ଼ୀ?
ସେ କୁରାଢ଼ୀ ମଧ୍ୟ ପାଖରେ ଅଛି। ମୁଁ ଆପଣମାନେ ଦର୍ଶକମାନେ ଆଗ୍ରହ ପ୍ରକାଶ କଲେ ମୁଁ ସେ କୁରାଢ଼ୀଟି ମଧ୍ୟ ଆମ ଆପଣମାନଙ୍କୁ ଦେଖାଇ ପାରିବି। ଆମ ଘରେ ଯେଉଁ ଦୁଇ ତିନୋଟି କୁରାଢ଼ୀ ଅଛି।
ତଥାପି ଆପଣ ଯେତେବେଳେ ଅନୁକୂଳ କାର୍ଯ୍ୟ ସାରି ଦିଅନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଉପସ୍ଥିତି ଆପଣଙ୍କ ସହିତ ସହଯୋଗ କରୁଥିବେ, ଆପଣ ବି ଦେଉଳ ପୁରୋହିତର ଦାୟିତ୍ୱ ସେବା ନେଇ ଆପଣଙ୍କ ସେ ଅନୁକୂଳ ଦାୟିତ୍ୱ ବଢ଼ିଗଲା ପରେ ରଥ କାମ ଚାଲେ, ପୁଣି ଆସିଯାଏ ଆପଣଙ୍କର କାର୍ଯ୍ୟ। ପବିତ୍ର ଆଷାଢ଼ ମାସ ଦ୍ୱିତୀୟା ତିଥି, ଆପଣ ଜାଣିଥିବେ, ରଥତ୍ରୟ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଥାନ୍ତେ, ଆପଣମାନେ ଚାହିଁଥିବେ ପ୍ରଭୁ କେତେବେଳେ ପହଣ୍ଡି ହେବେ, ଆପଣମାନଙ୍କର ଲକ୍ଷ୍ୟ ଥିବ ପହଣ୍ଡିରେ। ୟା ଭିତରେ ପ୍ରଭୁଙ୍କର ରଥ ପ୍ରତିଷ୍ଠା ମଧ୍ୟ କରାଯାଇଥାଏ। ଏ ରଥ ଅନୁକୂଳ ହେଲା, ପ୍ରଭୁ ଯେତେବେଳେ ଆସିବା ପୂର୍ବରୁ ରଥର ସମ୍ପୂର୍ଣ୍ଣ ପ୍ରତିଷ୍ଠା ଦାୟିତ୍ୱ ହିଁ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଏବଂ ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ହିଁ ସେ ସମ୍ପାଦନ ହୋଇଥାଏ। ଆପଣ ଯେଉଁ ରଥ ପ୍ରତିଷ୍ଠା କଥା କହୁଛନ୍ତି, ରଥଯାତ୍ରା ଦିନ ରଥ ପ୍ରତିଷ୍ଠାରେ ଆପଣଙ୍କର ସେବା କ'ଣ ରହେ?
ରଥ ପ୍ରତିଷ୍ଠା ସେବା, ରଥ ପ୍ରତିଷ୍ଠା କାର୍ଯ୍ୟ ଆପଣ ମାନେ ମୁଁ ଯାହା ପୂର୍ବରୁ କହୁଥିଲି, ଯେମିତି ପ୍ରଥମେ ଘରର ଶୁଭ ଦିଆଗଲା, ଘରଟା ଯେଉଁ ପୂର୍ଣ୍ଣାଙ୍ଗ ହେଉଛି, ତାହେଲେ ତାପରେ କ'ଣ କରିବ ଗୃହକର୍ତ୍ତା? ସେ ତାଙ୍କର ପୁରୋହିତଙ୍କୁ ଡାକିକରି ଘରର ଗୋଟେ ପ୍ରତିଷ୍ଠା କାର୍ଯ୍ୟ କରିବ, ହୋମ ହେବ ନା ନାହିଁ? ଠିକ୍ ସେଇଭଳି ରଥ ପୂର୍ଣ୍ଣାଙ୍ଗ ହେଇଗଲା, ପୂର୍ଣ୍ଣାଙ୍ଗ ହେଲା ପରେ ପ୍ରତିଷ୍ଠିତ ହେବ। ପ୍ରତିଷ୍ଠିତ ହେଲା ପରେ ଆସି ମହାପ୍ରଭୁ ତାର ଯେଉଁ ରଥର ଯେଉଁ ସିଂହାସନ, ରଥର ଯେଉଁ ଚକା, ସେ ଚକାରେ ମହାପ୍ରଭୁ ବିରାଜମାନ କରିବେ। ତେଣୁ ତା ପୂର୍ବରୁ ସବୁ ପବିତ୍ରୀକରଣ କରଣ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଯାଇଥିବ।
ଏବଂ ତେଣୁ ରଥ ଯେଉଁ କାର୍ଯ୍ୟ, ତାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକାର ଗୋଟେ ସେବାରେ ରହିଛନ୍ତି କିଏ ନା ଦେଉଳ ପୁରୋହିତ। ତାର ଆରମ୍ଭଟି କଲେ, ଅନୁକୂଳଟି କଲେ, ଆଉ ପୂର୍ଣ୍ଣାଙ୍ଗ ଭାବରେ ପ୍ରତିଷ୍ଠା କଲେ। ମହାପ୍ରଭୁ ଆପଣ ଆନନ୍ଦରେ ଯାଆନ୍ତୁ ଗୁଣ୍ଡିଚା ମନ୍ଦିର, ସେ ଗୁଣ୍ଡିଚା ମନ୍ଦିରରେ ଆପଣ ଆପଣଙ୍କ ଲୀଳା ଖେଳା, ଆପଣଙ୍କ କାର୍ଯ୍ୟ ସାରି ସୁନ୍ଦର ଭାବରେ ବାହୁଡ଼ି ଆସନ୍ତୁ ଏବଂ ଜନତାଙ୍କୁ, ଭକ୍ତମାନଙ୍କୁ, କୋଟି ଜନତାଙ୍କୁ କଲ୍ୟାଣ କୃପା ଜଳ ତାଙ୍କ ଉପରେ ବୃଷ୍ଟି କରନ୍ତୁ।
କୃପା ବୃଷ୍ଟି କରିବା ପାଇଁ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଠି ଭକ୍ତଙ୍କ ପାଖକୁ ମହାପ୍ରଭୁ ଆସନ୍ତି, ରଥାରୂଢ଼ ହେଇଥାନ୍ତି, ବାମନ ରୂପରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପୁନର୍ଜନ୍ମ ମିଳିନଥାଏ ବୋଲି ଏ ବିଶ୍ୱାସରେ ସମସ୍ତେ ଦର୍ଶନ କରନ୍ତି। ଆପଣମାନେ ବି ଦର୍ଶନ କରିଥିବେ ରଥଯାତ୍ରାରେ। ସେଇ ରଥଯାତ୍ରାର ଦିନ ରଥ ପ୍ରତିଷ୍ଠା ଦେଉଳ ପୁରୋହିତଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଯେତେବେଳେ ଆପଣଙ୍କର ଚାହାଣୀ ମଣ୍ଡପରେ ସେ ପ୍ରତିଷ୍ଠା କାର୍ଯ୍ୟ ହୁଏ, ଅନ୍ୟମାନଙ୍କ ମଧ୍ୟରେ ଆଉ ସବୁ କିଏ ରହିବେ, ଆପଣ କେମିତି କ'ଣ କିଭଳି ଭାବରେ କରାଯାଏ?
ତିନି ରଥ ପାଇଁ ତିନୋଟି ଭଦ୍ରାସନ ପଡ଼ିବ, ଆଉ ତିନି ଜଣ ଆଚାର୍ଯ୍ୟ ବସିବେ, ସେମାନଙ୍କ ସହିତ ବ୍ରହ୍ମା ତ ଜଣେ ରହିବେ, ବାକି ସମସ୍ତଙ୍କ ସହିତ ଚରୁ ରହିବେ, ସମିଧ ରହିବେ, ଜପ କରିବା ପାଇଁ ରହିବେ, ଅନ୍ୟାନ୍ୟ ବ୍ରାହ୍ମଣ ସବୁ ରହିବେ। 21 ଜଣ ବ୍ରାହ୍ମଣ ବରଣ ହେବେ। ଏହିକରି ଏ କାର୍ଯ୍ୟଟି ସମ୍ପନ୍ନ ହେବ। ଆଉ ମହାପ୍ରଭୁଙ୍କର ଏଇ କାର୍ଯ୍ୟଟି ଚାହାଣୀ ମଣ୍ଡପରେ ଯେତେବେଳେ ହେଉଥିବ, ଆପଣଙ୍କୁ ଗୋଟେ ଲାଗିବ, ଗୋଟେ ଅଲଗା ଅନୁଭବ ଆସିବ ଯେ କେବଳ କାର୍ଯ୍ୟରେ ମହାପ୍ରଭୁ ଏ ଅକିଞ୍ଚନକୁ ନିଯୁକ୍ତ କରିଛନ୍ତି। ତେଣୁ ଗୋଟେ ଏଭଳି ଭାବନା ମନ ଭିତରେ ସବୁବେଳେ ଆସେ। ଯାହା ହେଉ, ଯେଉଁ ଯେଉଁ କାର୍ଯ୍ୟ ମହାପ୍ରଭୁକୁ ଦେଇଛନ୍ତି ସେ ତାକୁ କେମିତି ସୁସମ୍ପନ୍ନ କରାଯିବ ଏବଂ ରଥଯାତ୍ରା ଯେମିତି ସୁନ୍ଦର ଭାବରେ ହେବ, ସେ ଭାବନାଟି ଥାଏ, ସେ ଭୟ ବି ଥାଏ ଯେ ମହାପ୍ରଭୁ ମାନେ ରଥ କାର୍ଯ୍ୟଟି ସୁନ୍ଦର ଭାବରେ ହେଉ, ସୁଚାରୁ ରୂପେ ସମ୍ପନ୍ନ ହେଉ, ଭଲରେ ଭଲରେ ଯାଆନ୍ତୁ ଏବଂ ଭଲରେ ଭଲରେ ମହାପ୍ରଭୁ ବାହୁଡ଼ି ଆସନ୍ତୁ। ତେଣୁ କେଉଁଠି କେଉଁଠି ଟିକେ ତ୍ରୁଟି ବିଚ୍ୟୁତି ହେଲେ ବା କେଉଁଠି କ'ଣ ଟିକେ ଅଘଟଣ ଘଟିଲେ ମନ ଭିତରେ ଦାରୁଣ ଦୁଃଖ ମଧ୍ୟ ହେଇଥାଏ।
ତେଣୁକରି ଭୟ ମନରେ ସ୍ୱାଭାବିକ ଭାବେ ରହିବା କଥା ଯେ ପ୍ରଭୁଙ୍କର ଯେତେବେଳେ ସେବା କରୁଛନ୍ତି ଆପଣ ସମର୍ପିତ ସହିତ ଭୟ ମଧ୍ୟ ରହିଲେ ହିଁ ସେବା ସୁଚାରୁ ରୂପେ ଆପଣ ସମ୍ପାଦନ କରିପାରିବେ ବୋଲି ଆପଣଙ୍କର ଅଭିବ୍ୟକ୍ତ କରୁଛନ୍ତି ବା ବ୍ୟକ୍ତ କରୁଛନ୍ତି, ଆପଣଙ୍କ ମନର କଥା କହୁଛନ୍ତି। ଯେଉଁ କହିଲେ ରଥ ଅନୁକୂଳ ଠାରୁ ରଥ ପ୍ରତିଷ୍ଠା ପର୍ଯ୍ୟନ୍ତ ଯେତେବେଳେ ଚାହାଣୀ ମଣ୍ଡପରେ ଆପଣ ରଥର ଦାୟିତ୍ୱ ସେବାକୁ ସମ୍ପନ୍ନ କରନ୍ତି, ଗୋଟେ ଅନୁଭବ ଆପଣ ପାଆନ୍ତି। ସେ ଚାହାଣୀ ମଣ୍ଡପରେ ଆପଣଙ୍କର ଅନୁଭବ କ'ଣ?
ଚାହାଣୀ ମଣ୍ଡପର ଅନୁଭବଟି ହେଉଛି ଯେ ଆପଣ ଯୋଡ଼େ କଥା ଆସିବ, ଆପଣ ଯେତେ ନିଜକୁ ମାନେ ନିରହଙ୍କାର କରିବେ, ନିରଭିମାନ କରିବେ, ଆଉ ଭିତରେ ବଡ଼ପଣ ରଖିବେ ନାହିଁ, ଅଭିମାନ ରଖିବେ ନାହିଁ ଯେ ମୁଁ ମହାପ୍ରଭୁଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ସେବାରେ ନିୟୋଜିତ ଅଛି। ଯେତିକି ନିଜକୁ ଆପଣ ଶୂନ କରିଦେବେ, ସେତିକି ଆପଣ ଅନୁଭବ କରିବେ ଯେ କେବଳ କାର୍ଯ୍ୟରେ ଗୋଟେ ଏ କାର୍ଯ୍ୟ ତ ଆଜିର ନୁହେଁ, ଏ କାର୍ଯ୍ୟ ଶହ ଶହ ବର୍ଷ ଧରିକରି ଚାଲିଛି। ଆଉ ଏ ଯେଉଁ କାଳଖଣ୍ଡ ବିରାଟ ସମୟର ପ୍ରବାହ, ବିରାଟ ସମୟର ପ୍ରବାହରେ ଆଜି ସିଦ୍ଧେଶ୍ଵର ମହାପାତ୍ର ସେବା କରୁଛି, କାଲି ସିଏ ବୁଢ଼ା ହେଇଯିବ, ସିଏ ତା ଦାୟିତ୍ୱ ତା ପିଲାଙ୍କୁ ଦେଇ ଦେଇକରି ସିଏ ଓହରିଯିବ, ନୂଆ ପିଲା ଆସିବେ, ନଈରେ ନୂଆ ପାଣି ଆସିବ। ଯାହା ବି ହେଉ, ଆମର କାର୍ଯ୍ୟ ଆମକୁ କରିବାକୁ ପଡ଼ିବ ଏବଂ କରିକିରି ଆମ ସେବାଟି ତ ଆମ ସେବା ଯାହା ମିଳିଛି ତାକୁ ଆମକୁ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସେବା କରିବା ପାଇଁ ଆପଣ ଜନ୍ମ ହେଇଛନ୍ତି, ପ୍ରଭୁ ଜନ୍ମ ଦେଇଛନ୍ତି ସେବକ କୂଳରେ, ସେବାର ଅଧିକାର ଦେଇଛନ୍ତି, ସେବା କରିବାର ଅନୁଭବ ପାଇବା ପାଇଁ ଆପଣଙ୍କୁ ମଧ୍ୟ ମାର୍ଗ ଦେଇଛନ୍ତି, ସେବା କରିବାର ଯେଉଁ ସୁଯୋଗ ମଧ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ତା ସତ୍ତ୍ୱେ ଆପଣ ସେବା କିଭଳି ଭାବରେ ସୁଚାରୁ ରୂପେ ନିଷ୍ଠାର ସହିତ କରିବେ ସେଥିପ୍ରତି ମଧ୍ୟ ଆପଣ ଚେଷ୍ଟିତ ରହୁଛନ୍ତି, ସେବା ମଧ୍ୟ କରୁଛନ୍ତି। ଏଠି ରଥ ଅନୁକୂଳ, ରଥ ପ୍ରତିଷ୍ଠାର ସେବା ସୀମିତ ନୁହେଁ ଦେଉଳ ପୁରୋହିତଙ୍କର। କିନ୍ତୁ ଦେଉଳ ପୁରୋହିତଙ୍କର ଆପଣ ଯେଉଁ କହିଥିଲେ ବିଶେଷ ଭାବରେ ଅଧିବାସ ସମୟରେ ଆପଣଙ୍କର ସେବା ରହିଥାଏ। ପ୍ରଭୁଙ୍କର କ'ଣ କ'ଣ ଅଧିବାସ ହୁଏ ଶ୍ରୀମନ୍ଦିରରେ, ଅଧିବାସରେ ଆପଣଙ୍କର ଦେଉଳ ପୁରୋହିତଙ୍କର ସେବା କିଭଳି ଭାବରେ ସମ୍ପନ୍ନ ଆପଣ କରନ୍ତି?
ଅଧିବାସ ସମ୍ପୃକ୍ତ ଗୋଟିଏ ଅଧିବାସ, ସେଇଟା ହେଉଛି ପୌଷ ପୂର୍ଣ୍ଣିମା ପୂର୍ବ ଦିନ, ସେଇଟା ହେଉଛି ଜଳାଧିବାସ। ଭୋଗମଣ୍ଡପ ଗୃହରେ 108ଟି ପାତ୍ରରେ ଜଳ ପୂର୍ଣ୍ଣ ହେବ, ସେଥିରେ ଘୃତ ମିଶ୍ରିତ ହେବ ଏବଂ ସେଇ ଜଳକୁ ଅଧିବାସ କରାଗଲେ ତା ପରଦିନ ମହାପ୍ରଭୁଙ୍କର ଅଭିଷେକ ହେବ। ସେ ଗୋଟିଏ। ତାପରେ ପୁଣି ସମୟ ଆସିବ, ସମୟ ଆସିଲା ପରେ ସିଂହାସନ ପାଖରେ ଆମର ମହାପ୍ରଭୁଙ୍କ ବାଡ଼ରେ ଗୋଟିଏ ଦର୍ପଣ ରଖାଯିବ, ତା ସେ ଦର୍ପଣକୁ ଦର୍ପଣାଧିବାସ ହେବ। ତେଣୁ ଜଳାଧିବାସ, ଦର୍ପଣାଧିବାସ ଏଇ ଯୋଡ଼ିଏ କାର୍ଯ୍ୟ ହେବ କେଉଁଦିନ ନା ପୌଷ ପୂର୍ଣ୍ଣିମାର ପୂର୍ବଦିନ। ବାକି ଅନ୍ୟ କିଛି ଅଧିବାସ କାର୍ଯ୍ୟ ବର୍ଷ ସାରା ନାହିଁ।
ଯେଉଁ ଅଧିବାସ କଥା କହୁଛନ୍ତି, ଦର୍ପଣ ଅଧିବାସ ହେଉ, ଜଳ ଅଧିବାସ ହେଉ, ସେ ଅଧିବାସ ଆପଣ ରଖିଥିଲେ। ଅଧିବାସଟି ସାଧାରଣ ଭାବରେ ଭକ୍ତ କହିବେ, ଯେହେତୁ ଆପଣଙ୍କର ସେବା କରନ୍ତି, ସେ କ'ଣ ସେ ସେବାଟି କରନ୍ତି ଆଉ ଆପଣଙ୍କର ବିଶେଷ ଭାବରେ କ'ଣ ଭୂମିକା ଥାଏ?
ସେଇଟା ପୂର୍ବଦିନର କାମ ସବୁ କାର୍ଯ୍ୟ ସେଠି ପବିତ୍ର ହେଇକରି ସେ ରହିବ ଏବଂ ମହାପ୍ରଭୁଙ୍କ କାର୍ଯ୍ୟରେ ପର ସମୟ ପରେ ବ୍ୟବହୃତ ହେବ। ସେଇଥିପାଇଁ ଯେଉଁ ପବିତ୍ରୀକରଣ କାର୍ଯ୍ୟ ସେଇଟା, ସେ କାର୍ଯ୍ୟ ନାଁ ହେଲା ଅଧିବାସ। ତେଣୁ ଜଳ ରହିଲା, ସେଥିରେ ଘୃତ ମିଶ୍ରିତ ହେଲା, 108ଟି ତାମ୍ର ପାତ୍ରରେ ସେ ଘୃତ ମିଶ୍ରିତ ହେଲା। ସେଇଠି ମାନେ ଇଏ ପଡ଼ିବ, କ'ଣ ଗଡ଼ା ପଡ଼ିବ। ଗଡ଼ା ମାନେ ସରୁ ଜାଲିକନା ଯାହା କୁହାଯାଏ, ଗଡ଼ା ପଡ଼ିବ। ସବୁ ସଂସ୍କାର ହେଇକି ଦିଆହେଉଥିବ, ଗଡ଼ା ପଡ଼ିବ। ତା ହାତରେ ହାତୁଆଣି ଗରାବଡ଼ୁ ଦେଉଥିବେ, ହାତୁଆଣି ଦେଉଥିବେ, ହାତ ଧୋଇ ତାକୁ ସଂସ୍କାର କରି ତ୍ରିତାଳ ଦେଇ ଗଡ଼ା, ପୁଣି ହାତ ଧୋଇ ତ୍ରିତାଳ ଦେଇ ଗନ୍ଧ ଚନ୍ଦନ, ତାପରେ ସେଇଭଳି ରୀତିରେ ପୁଷ୍ପ ତୁଳସୀ ଆଦି ଦେଇ ମୂଳ ମନ୍ତ୍ରରେ ମହାପ୍ରଭୁଙ୍କୁ ଚିନ୍ତା କଲେ ସେ ଅଧିବାସ ହେଇକରି ଅଧିବାସ ହେଇଗଲା।
ଏସବୁ ସେବାକୁ ବା ଏସବୁ କ୍ରିୟାକୁ ଆପଣ ହିଁ କରନ୍ତି?
ଏ କାର୍ଯ୍ୟଟିକୁ ମୋ ପୁରୋହିତଙ୍କୁ କରିବାକୁ ପଡ଼େ, ଦେଉଳ ପୁରୋହିତଙ୍କୁ କରିବାକୁ ପଡ଼େ।
ପ୍ରକୃତରେ କେତେ ଗୁରୁତ୍ୱ ରହିଛି ଦେଉଳ ପୁରୋହିତଙ୍କର ସେବା। ଅଧିବାସ, ମହାପ୍ରଭୁଙ୍କର ଅଧିବାସ ବୋଲି ଗୋଟେ ଥାଏ, ଜଳ ଅଧିବାସ, ଚନ୍ଦନ ଅଧିବାସ, ବସ୍ତ୍ର ଅଧିବାସ, ଘୃତା ଅଧିବାସ, ଦର୍ପଣ ଅଧିବାସ। ଏ ଅଧିବାସ ହେଉଛି ପବିତ୍ର କରିବା। ପ୍ରଭୁଙ୍କ ପାଖକୁ ଯେଉଁ ଦ୍ରବ୍ୟ ଯାଇଥାଏ ତାକୁ ସଂସ୍କାର କରାଯାଇଥାଏ, ତାକୁ ପବିତ୍ର କରାଯାଇଥାଏ, ତାପରେ ହିଁ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ସମ୍ପୃକ୍ତ ସେବକ ଥାଆନ୍ତି। ଦେଖନ୍ତୁ କେଡ଼େ ମହାନ ଏ ସଂସ୍କୃତି, କେତେ ପ୍ରଭୁଙ୍କର ଏ ଶ୍ରୀମନ୍ଦିର ରୀତିନୀତିରେ କେତେ ସ୍ୱତନ୍ତ୍ରତା। ଜଣେ ସଂସ୍କାର କରିବେ, ଜଣେ ଦେବେ। ଯିଏ ସଂସ୍କାର କରିବେ ସିଏ ସଂସ୍କାର ପରେ ସେ ଦ୍ରବ୍ୟକୁ ସବୁ ମହାପ୍ରଭୁଙ୍କ ପାଇଁ ଯେଉଁ ସମ୍ପୃକ୍ତ ସେବକମାନେ ତାଙ୍କୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ହେଉ, ମହାପ୍ରଭୁଙ୍କର ପାଖରେ ଅର୍ପଣ କରିବା ପାଇଁ ସେ ବି ମଧ୍ୟ ସେବା ଯୋଗାଇଥାନ୍ତି। ଇଏ ଅଧିବାସ କଥା ଜାଣୁଛନ୍ତି, ସ୍ୱତନ୍ତ୍ର ଭାବରେ ଗୋଟେ ଅଧିବାସ ଗୃହ ରହେ। ଆପଣ ଯେଉଁ କୁହାଯାଏ ଶ୍ରୀମନ୍ଦିର ଭିତରେ ଅନେକ ଘର ଅଛି, ଚନ୍ଦନ ଘର ଅଛି, ସର ଘର ଅଛି, ବିଡ଼ିଆ ଘର ଅଛି, ସେମିତି ଅଧିବାସ ଘର ଗୋଟିଏ ରହିଥାଏ।
ଭୋଗମଣ୍ଡପରେ ସେ କାର୍ଯ୍ୟଟି ହୁଏ। ଭୋଗମଣ୍ଡପ ସେଇଟା ଅଧିବାସ ହେଇକରି ଯେତେବେଳେ ଜଳ ରହିଲା ପରେ ସେଇ ଗୃହକୁ ତାଲା ପଡ଼ିଯିବ, ସିଲ୍ ଦିଆହେବ। ଯେଉଁ ମାଟିର ମୁଦ ଦିଆ ହେଇକରି ସେଥିରେ କ'ଣ ଗୋଟେ ମଦନ ମୋହନ ନା କ'ଣ ମୂର୍ତ୍ତି ଅଛି, ମୁଦ୍ରା, ସେ ମୁଦ୍ରା ଛାପ ଦିଆ ହେଇକରି ସେ ଘରଟି ରହିଲା, ସୁରକ୍ଷିତ ହେଇ ସବୁ ରହିଲେ। ତାପରେ ସକାଳ ଧୂପ ପରେ ଯେତେବେଳେ ଅଭିଷେକ ହେବ, ତା ପୂର୍ବରୁ ଗରାବଡ଼ୁମାନେ ମୁହଁରେ ବାଘ ମୁହାଁ ବାନ୍ଧି ବା ତୁଣ୍ଡି ବାନ୍ଧି କଳସ ଇଏ ତଳିଛ ପ୍ରଧାନୀ ପଟୁଆରରେ କାହାଳି ବାଜୁଥିବ, ବାଜା ବାଦ୍ୟ ବାଜୁଥିବ, ସେ ସବୁ ଧାଡ଼ି ଧାଡ଼ିକି ସବୁ ଯିବେ। ଧାଡ଼ି ଧାଡ଼ି ଯାଇକରି ସିଂହାସନ ସମ୍ମୁଖରେ ଚାରି ବାଡ଼ରେ ସେ ଜଳ ସବୁ ରଖାଯିବ। ତାପରେ ପୂଜା ପରେ ଯେତେବେଳେ ପୁରୋହିତ ଉଠିବେ, ବୈଦିକ ମନ୍ତ୍ର ପାଠ, ବେଦ ମନ୍ତ୍ର ପାଠ ହେବ, ସେ ପାଠ ବେଦ ସୂକ୍ତ ପାଠ ହେବ। ସେ ସୂକ୍ତ ପାଠ ବେଳେ ଗରାବଡ଼ୁମାନେ ସେଥିରେ ଜଳ ଢାଳିବେ ଏବଂ ଶ୍ରଦ୍ଧାରେ ମଧ୍ୟ ଗରାବଡ଼ୁ କେହି କେହି ମୋତେ ଗୋଟିଏ ଗୋଟେ ଗରା ଦିଅନ୍ତି, ମୁଁ ବି ସେଠି ନିଜେ ପୁରୋହିତରୁ ଗରାବଡ଼ୁ ପାଲଟିଯାଏ। ଭାରି ଆନନ୍ଦ ଲାଗେ। ଆମ ଭିତରେ ଆମେ ସବୁ ଏକ ହେଇଯାଉ ଏବଂ ମହାପ୍ରଭୁଙ୍କର ଅଭିଷେକ କାର୍ଯ୍ୟଟି ବଢ଼ଉ, ଏଥିରେ ବହୁତ ଆନନ୍ଦ ଆସେ।
ଇଏ ତ ମହାପ୍ରଭୁଙ୍କର ଅଭିଷେକ କିଭଳି ଭାବରେ ହୋଇଥାଏ ଶ୍ରୀମନ୍ଦିରରେ, ଦେଉଳ ପୁରୋହିତ ମହାଭାଗ ତାଙ୍କର ବ୍ୟକ୍ତ କରୁଛନ୍ତି ସେବା କିଭଳି ଭାବରେ ହୁଏ, କିଭଳି ଭାବରେ ଅଧିବାସ କରାଯିବ। ଇଏ ଅଧିବାସ କଥା, ରଥ ଅନୁକୂଳ କଥା, ରଥ ପ୍ରତିଷ୍ଠା କଥା ପରେ ପ୍ରତିଦିନ ଦେଉଳ ପୁରୋହିତଙ୍କର କିଛି ସେବା ଶ୍ରୀମନ୍ଦିରରେ ସେମିତି ରହିଛି କି?
ପ୍ରତ୍ୟେକ ଦିନ ସ୍ୱସ୍ତ୍ୟୟନ ପାଠର କଥାଟି ମାଦଳା ପାଞ୍ଜିରେ ଉଲ୍ଲେଖ କରାଯାଇଛି। ପ୍ରତିଦିନ ମହାପ୍ରଭୁଙ୍କ ପାଖରେ ଟିକେ ପଢ଼ିକରି କ'ଣ କହିବ, ବରଂ ଭଲ ମୁଁ ତାକୁ କବୀରଙ୍କ ଭାଷାରେ କହିପାରେ। ସେ ତ ଆମର ପୁରୋହିତ ସେବା ହିସାବରେ ଆମ କାମ ହେଲା ସମସ୍ତଙ୍କ କଲ୍ୟାଣ କାମନା କରିବା। ସେ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ଯେଉଁ ଦିଆହେଇଛି ସେ ବି ସେବା, ସେବା ନୁହଁ କି ସବୁ ସେବା। ତେଣୁ ପ୍ରଭୁ ଆପଣ ଭଲରେ ବିରାଜମାନ କରିଥାନ୍ତୁ, ଠାକୁର ଭଲେ ବିରାଜୋ ଜି, ଆପଣ ଭଲରେ ବିରାଜମାନ କରିଥାନ୍ତୁ ଏବଂ ଜଗତର କଲ୍ୟାଣ କରନ୍ତୁ। ଏଇ ଯେଉଁ ନିବେଦନ କରିବା କାର୍ଯ୍ୟଟି ହେଉଛି ପୁରୋହିତଙ୍କ କାର୍ଯ୍ୟ। ତେଣୁ ଏଇଟା ଆମେ ଏଇଟା ଠାକୁରଙ୍କର, ଆମେ କ'ଣ ତାଙ୍କର କଲ୍ୟାଣ କାମନା, ଆମେ କ'ଣ ତାଙ୍କୁ କହିବା ଯେ ଠାକୁର ଭଲ ବିରାଜୁଛି? ସିଏ ନିଶ୍ଚିତ ଭାବରେ ବିରାଜମାନ କରିଛନ୍ତି ଆଉ ସମସ୍ତଙ୍କର କଲ୍ୟାଣ କାମନା କରୁଛନ୍ତି। ତଥାପି ଯେହେତୁ ଏ ସେବାଟା ସେଇଆ ପୁରୋହିତ ସେବା, ହେ ମହାପ୍ରଭୁ ଆପଣ ଆନନ୍ଦରେ ଥାଆନ୍ତୁ, ମାନେ ଆପଣ ଥାଇ ଜଗତର କଲ୍ୟାଣ କେତେ ହଉ, କାହା କେହି ଦୁଃଖ ଭାଗି ନ ହୁଅନ୍ତୁ, ଏତିକି ତ କାମନା ପୁରୋହିତ କରିପାରିବେ ନା। ତେଣୁ ଏଇ କାର୍ଯ୍ୟଟିକୁ କରିବାକୁ ପଡ଼େ।
କେତେ ଗୁରୁତ୍ୱ ରହିଛି ସେବାର ଆପଣ ଦେଖନ୍ତୁ। ଆମର ଯଦି ଟିକେ ଜୀବନ ଜୀବିକା ଭିତରେ ଆମେ ଜଗନ୍ନାଥଙ୍କୁ ଦେଖିଥାଉ, ଆଉ ପ୍ରତ୍ୟେକ ଜୀବନ ଜୀବିକା ଭିତରେ ମହାପ୍ରଭୁଙ୍କର ସତ୍ତା ମଧ୍ୟ ଆମେ ଅନୁଭବ କରୁ, ଅଛନ୍ତି ମଧ୍ୟ ଆମେ ସ୍ୱୀକାର କରୁ, ସ୍ପଷ୍ଟ ଭାବରେ ମୁକ୍ତ କଣ୍ଠରେ ବ୍ୟକ୍ତ କରୁ। ଏଇଠି ଦେଖନ୍ତୁ, ଯେମିତି ଆମେ ସାଧାରଣତଃ ଘରମାନଙ୍କରେ ଆମର କୂଳ ପୁରୋହିତ ଥାଆନ୍ତି, ବ୍ରାହ୍ମଣ ଜୈନିକ ବ୍ରାହ୍ମଣଙ୍କୁ ଆମେ ଡାକିଥାଉ। କୂଳର ହିତ ଯିଏ ଚିନ୍ତା କରନ୍ତି ବା କୂଳପୁରର ଯିଏ ହିତ କରନ୍ତି ସେ ହେଉଛି ପୁରୋହିତ। ଯିଏ ସମ୍ପୂର୍ଣ୍ଣ ଭାବେ ପୁରା ହିତରେ ଥାଆନ୍ତି, ଅନ୍ୟମାନଙ୍କର ଅହିତକର ହୁଅନ୍ତି ନାହିଁ, ସେ ହେଉଛନ୍ତି ପୁରୋହିତ। ସେଇଭଳି ମହାପ୍ରଭୁ ତାଙ୍କର ଦେଉଳ ବଡ଼ ଦେଉଳ, ବଡ଼ ଦେଉଳରେ ମଧ୍ୟ ପୁରୋହିତ ସେବାକୁ ରଖିଛନ୍ତି ମହାପ୍ରଭୁ। ଆଉ ପୁରୋହିତ ମଧ୍ୟ ଦେଉଳ ପୁରୋହିତ ବୋଲି କୁହାଯାଏ। ଦେଉଳ ପୁରୋହିତ ନିଶ୍ଚିତ ଭାବରେ ତାଙ୍କର ସେବା ପ୍ରଭୁଙ୍କର ହିତ ଚାହିଁବେ। ଏଇ ଯେଉଁ ସେବାକୁ ପାଇଛନ୍ତି ସେ କ'ଣ କହିବେ, ପ୍ରଭୁଙ୍କୁ କ'ଣ ଆମେ ହିତ କରିବୁ?
ଜଗତର ହିତ କାମନା କରିବା ହେଲା ବଡ଼ କଥା।
ଜଗତର ହିତ ପାଇଁକି ଯିଏ ଚିନ୍ତା କରନ୍ତି ସେ ମହାପ୍ରଭୁଙ୍କର ଦେଉଳ ପୁରୋହିତ। କାରଣ ସେଇଥିପାଇଁ ମହାପ୍ରଭୁ ତାଙ୍କୁ ସେବା ଦେଇଛନ୍ତି, ତୁମେ ଦେଉଳର ପୁରୋହିତ ସେବାକୁ ସମ୍ପନ୍ନ କରିବ। ତେଣୁ ଆଜି ମହାଭାଗ ଦେଉଳ ପୁରୋହିତର ସେବା, ସିଦ୍ଧେଶ୍ଵର ମହାପାତ୍ର ମହାଭାଗ ଆଜି ଦେଉଳ ପୁରୋହିତର ସେବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କରି ପ୍ରଭୁଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି, ଜଗତର ମଙ୍ଗଳ ଚିନ୍ତା କରୁଛନ୍ତି ଏବଂ ଜଗତର ମଙ୍ଗଳ ଚିନ୍ତା ପାଇଁ ପ୍ରଭୁ କହୁଛନ୍ତି। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା। ଯେତେବେଳେ ସେବା ଭିତରକୁ ଆପଣ ପ୍ରବେଶ କଲେଣି, ପ୍ରତିଦିନ ସେବାଠୁ ରଥ ଅନୁକୂଳ ରଥ ପ୍ରତିଷ୍ଠାଠୁ ଆରମ୍ଭ କରି ଜଳ ଅଧିବାସ ପର୍ଯ୍ୟନ୍ତ, କିନ୍ତୁ ଆପଣ କହିଥିଲେ ନବକଳବରରେ ଆପଣଙ୍କର ଗୋଟେ ପ୍ରମୁଖ ଦାୟିତ୍ୱ ଥାଏ, ପ୍ରମୁଖ ସେବା ମଧ୍ୟ ଥାଏ, କହିବା ଅତ୍ୟୁକ୍ତି ହେବ ନାହିଁ। କ'ଣ ସେ ସେବାଟି ନବକଳବରରେ ଦେଉଳ ପୁରୋହିତଙ୍କର ସେବା ସମ୍ପର୍କରେ ଟିକେ କହିବେ?
ନବକଳେବରରେ ସେ ସମସ୍ତ କାର୍ଯ୍ୟକୁ ଗୁହ୍ୟାତି ଗୁହ୍ୟ, ଗୋପନରୁ ଆହୁରି ଗୋପନ ରଖାଯାଇଛି। ତେଣୁ ଏଭଳି ଗୋଟେ ଗୋପନ ସେ ଯେଉଁ କାର୍ଯ୍ୟ ହୁଏ, ସେ କାର୍ଯ୍ୟ ପାଇଁ ଅଲଗା ବ୍ୟବସ୍ଥା ରହିଛି। ସେ ସମ୍ପର୍କରେ ଆମେ ଦେଖିବା ଯେ ଆମର ରେକର୍ଡ଼ ଅଫ୍ ରାଇଟ୍ସରେ ଏତେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଏ ନାହିଁ ଯେ କ'ଣ ହେବ କ'ଣ ନ ହେବ, କାରଣ ଏଇଟାକୁ ଗୋଟେ ଗୋପନ ରଖାଯାଇଛି।
ନିଶ୍ଚିତ ନବକଳେବର ମହାପ୍ରଭୁଙ୍କର ଇଏ ଗୁପ୍ତ ସେବା ରହିଥାଏ, ଆମେ ବି ବ୍ୟକ୍ତ କରିବାନି, ଆମେ ବି ଆଲୋଚନା କରିବାନି। କିନ୍ତୁ ନବକଳେବରରେ ଆମେ ଦେଖିଛେ ବନଯାଗ ଯାତ୍ରା ଗୋଟିଏ ହୁଏ, ସେଥିରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯାଆନ୍ତି, ଶ୍ରୀଅଙ୍ଗ ଦୈତାପତି ସେବକମାନେ ଯାଆନ୍ତି, ବିଶ୍ୱକର୍ମା ସେବକମାନେ ଯାଆନ୍ତି, ସମ୍ପୃକ୍ତ ସେବକମାନେ ଯାଆନ୍ତି। ସେଇଭଳି ଦେଉଳ ପୁରୋହିତ ମଧ୍ୟ ସେତେବେଳେ ନବକଳେବର ଯାତ୍ରାରେ ଆପଣଙ୍କର ଭାଗ ନେଇଥାଏ।
ନିଶ୍ଚିତ ଭାବରେ ଗତ ଯେଉଁ 2015ରେ ଆମର ନବକଳେବର ଅନୁଷ୍ଠିତ ହେଇଥିଲା, ସେ କାର୍ଯ୍ୟରେ ବନଯାଗରେ ଉପାଚାର୍ଯ୍ୟ ଏବଂ ଏଠିକି ଆସିଲା ପରେ ଯେଉଁ କୋଇଲି ବୈକୁଣ୍ଠରେ ପ୍ରତିଷ୍ଠା କର୍ମ ହେଲା, ସେଥିରେ ଆଚାର୍ଯ୍ୟ ଭାବରେ ଦାୟିତ୍ୱ ନେବାକୁ ପଡ଼ୁଥିଲା। ଏବଂ ତା'ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କିଏ ରହିବେ, କ'ଣ କରିବେ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ଏଭଳି କି ଆମେ କେତେ ତାଙ୍କୁ ଦକ୍ଷିଣା ଦେବା, କ'ଣ କରିବା, ସମସ୍ତ ନିର୍ଣ୍ଣୟ ପାଇଁ ତୁହାକୁ ତୁହା ଆମର ମିଟିଂ ହେଇଛି, ନଅରରେ ହେଇଛି, ମନ୍ଦିର ଅଫିସରେ ହେଇଛି, ଆଉ ଅନ୍ୟାନ୍ୟମାନଙ୍କ ସହିତ ସମବାୟ ସହଯୋଗରେ ସବୁ ବିଭିନ୍ନ ଡିସିସନ୍ ନେବାକୁ ପଡ଼ିଛି। ତେଣୁ ନବକଳେବର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା, କେବଳ ନବକଳେବର ନୁହେଁ, ମନ୍ଦିରର ଅନେକ ଗୁଡ଼ିଏ କାର୍ଯ୍ୟରେ ପ୍ରଶାସନ ପୁରୋହିତଙ୍କୁ ନେଇକରି ଅନ୍ୟାନ୍ୟ ବ୍ରାହ୍ମଣଙ୍କୁ ନେଇ ଏ କାର୍ଯ୍ୟ କରନ୍ତି। ଉଦାହରଣ ସ୍ୱରୂପ ଏବେ ରତ୍ନଭଣ୍ଡାର ଯେଉଁ ଖୋଲାଗଲା, ସେଠି ମଧ୍ୟ ଟିକେ ପୂଜାପାଠର ମଧ୍ୟ ଆବଶ୍ୟକତା ଅନୁଭବ କଲେ କିଏ? ପ୍ରଶାସନ ଅନୁଭବ କଲେ। ତେଣୁ ଦେଉଳ ପୁରୋହିତଙ୍କ ଦାୟିତ୍ୱରେ କିଛି ବ୍ରାହ୍ମଣ ବିମଳାଙ୍କ ମନ୍ଦିରରେ ଥରେ ନୁହେଁ ଦୁଇ ଥର ପୂଜାପାଠ କରିଛନ୍ତି ଯେ ଏଇ ରତ୍ନଭଣ୍ଡାର ଯେଉଁ ଖୋଲାଯାଉଛି ଏ କାର୍ଯ୍ୟ ନିର୍ବିଘ୍ନରେ ହେଉ ଏବଂ ସୁନ୍ଦର ସୁଚାରୁ ରୂପେ ସମ୍ପନ୍ନ ହେଉ, ସେଇ ଆଶା ରଖି ସେ କାମନା କରି ଭଗବତୀ ବିମଳା ଦେବୀଙ୍କ ପାଖରେ ଦୁଇ ଥର ପୂଜାପାଠ ହେଇଛି ଏଇ ପୁରୋହିତଙ୍କର ଦାୟିତ୍ୱରେ।
ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ବା ଶୁଭାଶୁଭ କାର୍ଯ୍ୟ ଯଦି ଅନୁଷ୍ଠିତ ହୁଏ, ଦେଉଳ ପୁରୋହିତଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ରହିଥିବ, ଦେଉଳ ପୁରୋହିତଙ୍କର ସେବା ସେଥିରେ ନିଶ୍ଚିତ ଭାବରେ ରହିଥିବ। ଆପଣ କହିବା କଥା, ଯେତେବେଳେ ଭଲ କଥାଟେ ମନେ ପଡ଼ିଗଲା, ଯେତେବେଳେ ଶ୍ରୀମନ୍ଦିରରେ ଆଶ୍ୱିନ ମାସ ହୁଏ, ଶ୍ରୀକ୍ଷେତ୍ର ଗୋଟେ ନିଆରା ପରମ୍ପରା ଯେଉଁଠି ଅନ୍ୟତ୍ର ଦେଖାଯାଏ ନାହିଁ, ଦୁର୍ଗା ମାଧବଙ୍କର ଉପାସନା। ଏ ଆଶ୍ୱିନ ମାସରେ ଦେଉଳ ପୁରୋହିତଙ୍କର ବିଶେଷ ପୂଜା ଭିତରେ କିଛି ସେବା ରହିଥାଏ?
ପୂର୍ବରୁ କହିଛି ମୁଁ ଯେ ଏଇ ଯେଉଁ କାର୍ଯ୍ୟରେ ପ୍ରଚାରକ କାର୍ଯ୍ୟ, ପ୍ରଚାରକ ଦାୟିତ୍ୱ, ସେଇ ଯେଉଁ 16 ଦିନ ବା ଯେଉଁ 16 ପୂଜା, ସେ 16 ପୂଜାରେ ଭଗବତୀ ବିମଳାଙ୍କର ପୀଠରେ ପ୍ରଚାରକ କାର୍ଯ୍ୟ କରାଯିବା ଦାୟିତ୍ୱ ରହିଛି। ଏଥିସହିତ ଆଉ ଗୋଟେ ସରକାରୀ ଦାୟିତ୍ୱ ମଧ୍ୟ ଗତ କିଛି ବର୍ଷ ହେଲା ଦାୟିତ୍ୱ ଦିଆଯାଇଛି, ତାହା ହେଲା ତତ୍ତ୍ୱାବଧାରକ ଦାୟିତ୍ୱ, ସୁପରଭିଜନ। ସୁବିଧା ଅସୁବିଧା, କେଉଁଠି କ'ଣ ଅସୁବିଧା ହେଲା, କେଉଁଠି କ'ଣ ହେଲା, ତାକୁ ଦେଖିବା, ଠିକ୍ ସମୟରେ ପୂଜା ଆରମ୍ଭ ହେଉଛି ନାହିଁ ଦେଖିବା, ଦରକାର ପଡ଼ିଲେ ଯେଉଁଠି ପୂଜା ହେଉଛି ସେଠି ଯାଇ ତାର ଗୋଟେ ଫିଲ୍ଡ ଷ୍ଟଡ଼ି ତାର କରିବା। ଯେମିତି କପିଳେଶ୍ୱରପୁରରେ କିଛି ବର୍ଷ ହେଲା ମନ୍ଦିରରେ ବରଣ ହେଇକି ଯାଉଛନ୍ତି ପଞ୍ଚମୁଖୀ ଠାକୁରାଣୀଙ୍କର ପୂଜା ଏବଂ ଚଣ୍ଡୀ ପାଇଁ। ତେଣୁ କପିଳେଶ୍ୱର ଗ୍ରାମବାସୀଙ୍କର ଆଗ୍ରହ ଏବଂ ଏଇଠାର ଅଫିସର ନିର୍ଦ୍ଦେଶ ଅନୁସାରେ ଯାଇ କପିଳେଶ୍ୱରପୁର ଯାଇ ଥରେ ଘେରେ ବୁଲି ଆସି ଆମେ ତାର ହଁ କ'ଣ ସୁବିଧା ଅସୁବିଧା କ'ଣ ହେଇଛି ଦେଖିକିରି ଆସିବା। ତାପରେ ସୁପରଭାଇଜ ଯିଏ କରିବ ସେ ରିପୋର୍ଟ ଦେବେ ଯେ ହଁ ଏ ବର୍ଷ ଏୟା ସୁବିଧା ହେଲା, ଏୟା ଅସୁବିଧା ହେଲା, ସୁବିଧା ଅସୁବିଧାର ରିପୋର୍ଟ ଦାଖଲ କରିବେ। ତେଣୁ ପ୍ରଚାରକ କାର୍ଯ୍ୟ ଏବଂ ତତ୍ତ୍ୱାବଧାରକ କାର୍ଯ୍ୟ, ଉଭୟ କାର୍ଯ୍ୟ ଦେଉଳ ପୁରୋହିତଙ୍କୁ କରିବାକୁ ପଡ଼ୁଛି।
ତେବେ ଦେଉଳ ପୁରୋହିତଙ୍କର ସେବା ସମ୍ପର୍କରେ ଆପଣ କହିଲେ, ତା ସହିତ ପ୍ରଶାସନିକ ସ୍ତରରେ ମଧ୍ୟ କିଛି ଦାୟିତ୍ୱ ଦିଆହେଇଛି, ତାକୁ ଆପଣ ସୁଚାରୁ ରୂପେ ଗ୍ରହଣ କରୁଛନ୍ତି, ସେବାକୁ ସମ୍ପନ୍ନ କରୁଛନ୍ତି। କିନ୍ତୁ ଯେତେ ବର୍ଷ ହେଲା ଆପଣ ସେବା, ଦେଉଳ ପୁରୋହିତର ସେବା ଆପଣ ପ୍ରଭୁଙ୍କ ପାଇଁ ସମ୍ପନ୍ନ କରିସାରିଲେଣି, ଗୋଟିଏ ପରେ ଗୋଟିଏ ଦିନ ଅତିକ୍ରମ କରି ଗୋଟିଏ ବର୍ଷ ପରେ ଗୋଟିଏ ଅନେକ ବର୍ଷ ଅତିକ୍ରମ କଲାଣି, ତା ଭିତରେ କେଉଁ ଦିନଟି ଏଭଳି ଗୋଟିଏ ଦିନ ଆପଣ ମନେ ରଖିଥିବେ ଯେ କି ଭୁଲୁନାହାନ୍ତି କି କଦାପି ଭୁଲିବେନି?
88 ମସିହାରୁ ମୁଁ କାର୍ଯ୍ୟ ଆରମ୍ଭ କଲିଣି। 88ରୁ 35-36 ବର୍ଷ ହେବ ନା କେତେ ହେବ, କେତେ ସୁଖ ଦୁଃଖର ଅନୁଭୂତି ଆସିଛି, କେତେ ମାନାପମାନର ଅନୁଭୂତି ଆସିଛି, ତାକୁ ଆଉ ମନେ ପକାଇବା ପାଇଁ କ'ଣ ବା ମନେ ପକାଇବା। ଜୀବନରେ ଯାହା ଘଟେ, ଦେଉଳ ମନ୍ଦିର ପୁରୋହିତ କାର୍ଯ୍ୟରେ ମଧ୍ୟ ସେୟା ଘଟିଛି। ଆମ ଜୀବନରେ ଯେମିତି ଛାଇ ଆଲୁଅ ରହିଛି, ସୁଖ ଦୁଃଖ ରହିଛି, ଆନନ୍ଦ ନିରାନନ୍ଦ ରହିଛି, ସେମିତି ଏ କାର୍ଯ୍ୟରେ ମଧ୍ୟ ସେମିତି କେତେବେଳେ ଅତ୍ୟନ୍ତ ପୁଲକ ଭରା ଅନୁଭୂତି ହେଇଛି, ଅତ୍ୟନ୍ତ ସୁଖପ୍ରଦ ଅନୁଭୂତି ହେଇଛି, କେବେ କେବେ ବ୍ୟଥା ବି ମିଳିଛି, ଆଘାତ ବି ମିଳିଛି। ଏବଂ ସବୁକୁ ତମ ଜୀବନର ଅଂଶ ବୋଲି ଗ୍ରହଣ କରି, ସବୁକୁ ଏ ସେବାର ବି ଗୋଟେ ଅଂଶ ବୋଲି ଗ୍ରହଣ କରି ଆମକୁ ଯିବାକୁ ପଡ଼ିଛି।
ତେଣୁ ଆଜିର ଦେଉଳ ପୁରୋହିତ ସମ୍ପର୍କରେ ଅନେକ କିଛି କଥା ସେବା ସମ୍ପର୍କରେ କହିଛନ୍ତି, ଯାହା ପ୍ରକାଶ ଯୋଗ୍ୟ ତାହା କହିଛନ୍ତି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଇଏ ଅଧ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ହୃଦୟଙ୍ଗମ ହେଇଥିବ ଏଥିପାଇଁ, ଯିଏ ପ୍ରଭୁଙ୍କର ହିତ ଚାହାନ୍ତି ସେ ହେଉଛନ୍ତି ଦେଉଳ ପୁରୋହିତ। ପ୍ରଭୁ ସମସ୍ତଙ୍କ ଜଗତବାସୀଙ୍କର ହିତ ଚାହାନ୍ତି, କିନ୍ତୁ ପ୍ରଭୁଙ୍କର ହିତ ଚାହୁଁଥିବା ସେବକ ହେଉଛନ୍ତି ଦେଉଳ ପୁରୋହିତ। ଯେଉଁଠି ଦେଉଳରେ ତାଙ୍କର ସେବା ଥାଏ, ସେଇ ପ୍ରଭୁଙ୍କର ଦେଉଳ କୁହାଯାଏ, ମନ୍ଦିର କୁହାଯାଏ, ଶ୍ରୀମନ୍ଦିର କୁହାଯାଏ, ଶ୍ରୀବତ୍ସ ଖଣ୍ଡଶାଳା କୁହାଯାଏ, ସବୁ ସେଇ ମନ୍ଦିର ଭିତରେ ଅନୁଭବ କରନ୍ତି ସମସ୍ତେ। ତେଣୁ ଆଜିର ସେବା ସେବକ କାର୍ଯ୍ୟକ୍ରମରେ ଦେଉଳ ପୁରୋହିତଙ୍କର ସେବା ସମ୍ପର୍କରେ ଆପଣ ଜାଣିଲେ, ନିଶ୍ଚିତ ଆପଣଙ୍କୁ ନିଆରା ଲାଗିଥିବ, ସ୍ୱତନ୍ତ୍ର ଲାଗିଥିବ। ତେଣୁ ସମୟ ତ କହିଲାଣି, ସମୟ ସାଙ୍ଗରେ ଆମେ ଯିବାକୁ ପଡ଼ିବ କାର୍ଯ୍ୟକ୍ରମକୁ ରଖିବା ପାଇଁ, ଅଧ୍ୟାୟକୁ ରଖିବା ପାଇଁ। ଏ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆଉ ଗୋଟିଏ ପ୍ରତିଶ୍ରୁତି ଦେଉଛୁ, ଆଉ ଏକ ଅଧ୍ୟାୟରେ ନୂଆ ସେବା ସମ୍ପର୍କରେ ନୂଆ ସେବକକୁ ନେଇ ଆପଣଙ୍କ ସହିତ ଏ ସେବା ସେବକ କାର୍ଯ୍ୟକ୍ରମରେ ସାକ୍ଷାତ ହେବ, ଆପଣ ଦେଖିବେ। ତେଣୁ ଆଜିର କାର୍ଯ୍ୟକ୍ରମକୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।